ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଏବେ ନ୍ୟୁଜ୍ ଆୱାର ରହିଛି ଦ୍ୱିତୀୟ ଆଲୋଚନା। ଆଲୋଚନା ପ୍ରସଙ୍ଗ ହେଉଛି କ୍ୟାପିଟାଲରେ ମିଶିବୁ ନାହିଁ ବା ଭୁବନେଶ୍ୱର ମହାନଗର ନିଗମରେ ମିଶିବୁ ନାହିଁ, ଗାଁରେ ରହିବୁ। ଏଭଳି ଏକ ପ୍ରସଙ୍ଗ ଆମେ ଏଇଥିପାଇଁ ନେଇଛୁ, ନିକଟରେ ବିଏମସିରେ ବା ଭୁବନେଶ୍ୱର ମହାନଗର ନିଗମରେ ଭୁବନେଶ୍ୱର ଆଖପାଖରେ ଥିବା, ରାଜଧାନୀ ଆଖପାଖରେ ଥିବା 21ଟି ପଞ୍ଚାୟତକୁ ମିଶାଇବା ପାଇଁ ଯୋଜନା କରାଯାଇଛି। ଏ ବାବଦରେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାପରେ 5ଟି ପଞ୍ଚାୟତ ଭୁବନେଶ୍ୱର ପାଖରେ ରହୁଥିବା କଳାରାହାଙ୍ଗ, ଦାଢ଼ା, ରଘୁନାଥପୁର, ବରିମୁଣ୍ଡ ଏବଂ କଲ୍ୟାଣପୁର, ଏ 5ଟି ପଞ୍ଚାୟତ ଏବେ କହିଛନ୍ତି ଯେ ବିରୋଧ କରୁଛନ୍ତି। ସେମାନେ କହିବା କଥା ଯେ ଯେଭଳି ଭାବରେ ମଞ୍ଚେଶ୍ୱର ଆଉ ଚକେଇସିଆଣି ଏ ଦୁଇଟି ପଞ୍ଚାୟତ ମିଶିବା ପରେ ଏ ଯାଏ ସେ ଅଞ୍ଚଳରେ ଯେଉଁ ମୌଳିକ ସୁବିଧା ଯୋଗାଇ ଦେବା କଥା ଭୁବନେଶ୍ୱର ମହାନଗର ନିଗମ ବା ବିଏମସି ତାହା ଯୋଗାଇ ପାରିନାହିଁ ଏବଂ ସେମାନଙ୍କ ଅବସ୍ଥା ପୂର୍ବ ଅପେକ୍ଷା ଆହୁରି ଖରାପ ହେଇଛି। ତେଣୁ ଆମେ ଏଭଳି ଅବସ୍ଥାକୁ ଯିବାକୁ ଚାହୁଁନାହୁଁ ବା କ୍ୟାପିଟାଲର ଠିକଣା ଆମର ବରଂ ନ ରହୁ, ଗାଁର ଠିକଣା ବରଂ ରହୁ, ଗାଁ ଭଲ, କିନ୍ତୁ ଆମେ ମହାନଗର ନିଗମ ଭିତରେ ମିଶିବୁ ନାହିଁ। ଏଭଳି ଏକ ପ୍ରସଙ୍ଗକୁ ନେଇଛୁ ଆମେ ଆଲୋଚନା। ଦ୍ୱିତୀୟ ପ୍ରସଙ୍ଗ ପାଇଁ ଆମ ସହିତ ରହୁଛନ୍ତି ଆଲୋଚନାରେ ମିହିର ମହାନ୍ତି, ପୂର୍ବତନ ମେୟର, ପୀୟୁଷ ମହାନ୍ତି, ଟାଉନ ପ୍ଲାନର ରହୁଛନ୍ତି, ସନ୍ତୋଷ କୁମାର ନାଥ, ସରପଞ୍ଚ କଳାରାହାଙ୍ଗ, ସୁବାସ ପାତ୍ର, ରଘୁନାଥପୁର ବାସିନ୍ଦା ଏବଂ ଶିବ ଛୋଟରାୟ, ସେ ହେଉଛନ୍ତି ମଞ୍ଚେଶ୍ୱର ବାସିନ୍ଦା। ଆମ ସହିତ ରହୁଛି। ଆମ ସମସ୍ତଙ୍କୁ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। ଆଲୋଚନା ପୂର୍ବରୁ ଏବେ ନଜର ପକାଇବା ଏ ସମ୍ପର୍କିତ ରିପୋର୍ଟ ଉପରେ। ବିଏମସି ଅଧୀନରେ ରହିବାକୁ ଚାହୁଁନାହାନ୍ତି ଭୁବନେଶ୍ୱର ଉପକଣ୍ଠରେ ଥିବା 5ଟି ପଞ୍ଚାୟତର ବାସିନ୍ଦା। ପୂର୍ବରୁ ବିଏମସିରେ ମିଶି ସାରିଥିବା ମଞ୍ଚେଶ୍ୱର ଓ ଚକେଇସିଆଣି ଅଞ୍ଚଳ ଏଯାଏ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ରହିଛନ୍ତି। ଆରପଟେ ଲୋକଙ୍କ ଏହି ବିରୋଧକୁ ସମର୍ଥନ ଜଣାଇଛନ୍ତି ଶାସକ ଦଳର ବିଧାୟକ। ସହରୀ ନିଶା ଅପେକ୍ଷା ଗାଁରେ ରହିବାକୁ ପସନ୍ଦ କରିଛନ୍ତି ଏହି 5ଟି ପଞ୍ଚାୟତର ବାସିନ୍ଦା।
ଦୀର୍ଘ 30 ବର୍ଷ ତଳେ ଭୁବନେଶ୍ୱର ନଗର ନିଗମରେ ମିଶିଥିଲା ମଞ୍ଚେଶ୍ୱର ଗାଁ। ସେହିପରି ଚକେଇସିଆଣି ଗାଁ 10 ବର୍ଷ ପୂର୍ବେ ବିଏମ୍ସିରେ ଅନ୍ତର୍ଭୁକ୍ତ ହୋଇଥିଲା। କିନ୍ତୁ ଏତେ ବର୍ଷ ପରେ ବି ସ୍ଥାନୀୟ ଅଞ୍ଚଳର ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏଯାଏ ମଞ୍ଚେଶ୍ୱର ଓ ଚକେଇସିଆଣି ଅଞ୍ଚଳ ବାସିନ୍ଦା ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ପାନୀୟ ଜଳ, ବିଜୁଳିରେ ବି କୌଣସି ସୁବିଧା ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ। କୁଆଖାଇ ନଦୀ ପାଖରେ ଥିବା ଏହି ଗାଁଗୁଡ଼ିକ ଭୁବନେଶ୍ୱର ସହରବାସୀଙ୍କୁ ପିଇବା ପାଣି ଯୋଗାଉଥିବା ବେଳେ ସେମାନଙ୍କୁ ମୁନ୍ଦାଏ ପିଇବା ପାଣି ମିଳିପାରୁନାହିଁ। ରାସ୍ତାରେ କୁଢ଼ କୁଢ଼ ମଇଳା ଜମା ହୋଇ ପଡ଼ି ରହିଛି। ବାରମ୍ବାର ଅଭିଯୋଗ କଲେ ବି ବିଏମ୍ସି କର୍ତ୍ତୃପକ୍ଷ ଶୁଣିବାକୁ ନାରାଜ।
ଏଠି ନାଳ ତ ଯାଇଛି ଯେ ନା ନାଳ ଯାଇଛି ଯେ ଏଠି ଯୋଉ ହେଇଛି ଆବର୍ଜନା ବି କଢ଼ା ବି ହଉନାହିଁ ଠିକ ସେ। ବିଏମସିରେ କ'ଣ ସୁବିଧା ଆଉ କ'ଣ ପାଇଁ କାହିଁ ଷ୍ଟ୍ରିଟ୍ ଲାଇନ୍ ଠିକ ସେ ଜଳୁନି।
ଲାଇଟ୍ ଜାଳୁ ଗୋଟେ ତ ଲାଇଟ୍ ଫ୍ୟୁଜ୍ ହେଇଗଲେ ସେ କାଉନସିଲ କହି କହି 6 ମାସରେ ଲାଗୁଛି। 10 ଥର ରିପୋର୍ଟ ମୁଁ ନେଇକି ଦେଇକି ମ୍ୟୁନିସିପାଲିଟିରେ ଆସିବା ପରେ ଗୋଟେ ଲାଇଟ୍ ଲାଗିଲା। ଆଉ କ'ଣ ମଶା ଧୂଆଁ ବିଲକୁଲ ଦେଖା ନାହିଁ।
21ଟି ଗାଁ ବିଏମ୍ସିରେ ମିଶିବା ନିଷ୍ପତ୍ତି ହେବା ପରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 5ଟି ପଞ୍ଚାୟତ ବାସିନ୍ଦା ତୀବ୍ର ବିରୋଧ କରିଛନ୍ତି। ଜୟଦେବ ବିହାରଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ଯାଇଥିବା ଭିଆଇପି ରାସ୍ତା କଡ଼ରେ ରଘୁନାଥପୁର ଗାଁ ଏହି ପଞ୍ଚାୟତ ମଧ୍ୟରୁ ଗୋଟିଏ। ବିଏମ୍ସିର କୌଣସି ୱାର୍ଡଠାରୁ ଏହି ଗାଁ କମ୍ ନୁହେଁ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳିଠାରୁ ଆରମ୍ଭ କରି ସମସ୍ତ ସୁବିଧା ରହିଛି। ପଞ୍ଚାୟତକୁ ବର୍ଷକୁ ପାଖାପାଖି 1 କୋଟି ଟଙ୍କା ଅନୁଦାନ ମିଳୁଛି। ବିଏମ୍ସିରେ ମିଶିଲେ ଗରିବ ଜନସାଧାରଣ ସୁବିଧା ପାଇବା ପରିବର୍ତ୍ତେ ଟିକସ ଗଣିବେ। ତେବେ ବିଏମ୍ସିର ନିଷ୍ପତ୍ତିକୁ ବିରୋଧ କରି 5 ପଞ୍ଚାୟତର ଲୋକପ୍ରତିନିଧିମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ଏମାନଙ୍କୁ ସମର୍ଥନ କରି ଏକାମ୍ର ନିର୍ବାଚନ ମଣ୍ଡଳୀ ବାସିନ୍ଦା ମଧ୍ୟ ଆନ୍ଦୋଳନରେ ସାମିଲ ହେବେ। ଶାସକ ଦଳର ବିଧାୟକ ମଧ୍ୟ ସ୍ଥାନୀୟ ଲୋକଙ୍କୁ ସମର୍ଥନ ଦେଉଛନ୍ତି।
ସେଥିରେ ମଧ୍ୟ ଆମେ ମଧ୍ୟ ସହଯୋଗ କରିବୁ, ନଗର ଉନ୍ନୟନ ମନ୍ତ୍ରୀଙ୍କ ସହିତ ବିଭାଗ ସହିତ କଥାବାର୍ତ୍ତା କରିବୁ, କ'ଣ ଟର୍ମସ୍ କଣ୍ଡିସନ କରି ସେମାନଙ୍କୁ ନେବେ। କେବଳ ଲୋକ ସଂଖ୍ୟା ବଢ଼ିଯିବ, ଆମେ ମେଟ୍ରୋ ସିଟିର ମାନ୍ୟତା ପାଇବୁ ଏବଂ ଟଙ୍କା ପାଇବୁ, କିନ୍ତୁ ଆମ ଗାଁ ଗୁଡ଼ାକର ଦୁଃଖ କ'ଣ ହେବ, ଲାଘବ କେମିତି ହେବ, ସେ କଥାଟା ଆମେ ଜାଣିବା ଦରକାର।
ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ଏଟାକୁ ଆମର ଦାବି ଉପସ୍ଥାପନ କରୁଛୁ। ଯଦି ଏ କଥାକୁ କେହି ନ ଶୁଣନ୍ତି, ବିଏମସି ନ ଶୁଣେ କି ସରକାର ନ ଶୁଣନ୍ତି, ଆମେ ନିଶ୍ଚିତ ଭବିଷ୍ୟତରେ ଆନ୍ଦୋଳନ ଜୋରଦାର କରିବୁ, ରାଜରାସ୍ତାକୁ ଓହ୍ଲାଇବୁ।
ବିଏମ୍ସି ଯୋଜନା ଅନୁସାରେ ଗାଁଗୁଡ଼ିକ ମିଶିବା ପାଇଁ ପ୍ରସ୍ତାବ ରହିଛି। ଲୋକଙ୍କ ବିରୋଧ ହେଲେ ସହରର ବିକାଶ ନେଇ ହେଉଥିବା ଯୋଜନା ପ୍ରଭାବିତ ହେବ ବୋଲି ମେୟର କହିଛନ୍ତି।
ତାକୁ କ୍ରସ୍ ଏକ୍ଜାମିନ୍ ଚେକ୍ କରାଯିବ, ପ୍ଲସ୍ ସେଟା ନୋଟିଫିକେସନ୍ ହେବ, ପୁଣି ସଜେସନ୍ ନିଆଯିବ, ଅବଜେକ୍ସନ୍ ନିଆଯିବ, ବହୁତ ପ୍ରକାର ତାର ଅଛି ନିୟମ କାନୁନ ଭିତରେ। ଏବେ ୟା ପରେ କୌଣସି ପ୍ରକାର କୌଣସି ନିଷ୍ପତ୍ତି କରାଯାଏ ନାହିଁ, କାରଣ ୟା ଦ୍ୱାରା କ'ଣ କି ଆମର ଯେଉଁ କ୍ୟାପିଟାଲରେ ଯଦି ୱାନ୍ସ ଆମେ 10 ଲକ୍ଷ ଲୋକରୁ ଅଧିକା ହେଇଯିବ, ତାହେଲେ ଆମେ ସବୁ ପ୍ରକାର ଯାହା ଯାହା ଅଛି ସବୁ ସାହାଯ୍ୟ ଇଏ ମଧ୍ୟ ପାଇପାରିବା। ନଚେତ ଆମେ ପୁଣି 10 ବର୍ଷ ବ୍ୟାକକୁ ଫେରିବାକୁ ପଡ଼ିବ, ଆମେ 10 ବର୍ଷ ଯାଏଁ ପୁଣି ଅପେକ୍ଷା କରିବାକୁ ପଡ଼ିବ।
5 ପଞ୍ଚାୟତ ବାସିନ୍ଦାଙ୍କ ମନରେ ସହରୀ ହେବାର ନିଶା ନାହିଁ। ଜୀବିକା ବିକାଶ ପାଇଁ ଗାଁ ହୋଇ ରହିବାକୁ ଚାହାନ୍ତି ସମସ୍ତେ। ଲୋକଙ୍କ ବିରୋଧ ବିଏମ୍ସି ଦେଉଥିବା ବିକାଶ ନାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମରଙ୍କ ସହ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।
ଗୋଟେ ପଟେ ମହାନଗର ନିଗମ ତାର ଯେଉଁ ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିଧି ରହିଛି ଏବଂ ସେଥିରେ ଯେଉଁ ଯେତେ ଲୋକ ରହୁଛନ୍ତି ସେମାନଙ୍କ ପାଇଁ ଯେଉଁ ଯେଉଁ ମୌଳିକ ସୁବିଧା ଯୋଗାଇ ଦେବା କଥା ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇନାହିଁ। ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଠିକ ଭାବରେ କାମ କରୁନାହିଁ। ଯେତେ ଅଳିଆ ଆବର୍ଜନା ଆସୁଛି ସହରରୁ ବା ମହାନଗରରୁ ଯାହା ବାହାରୁଛି, ତାକୁ କିଭଳି ଭାବରେ ଟ୍ରିଟ୍ କରାଯିବ ତାହା ହେଇପାରୁନାହିଁ। ଜଳ ଯୋଗାଣ ଏପର୍ଯ୍ୟନ୍ତ ମଧ୍ୟ ଠିକ ଭାବରେ କରାଯାଇପାରୁନାହିଁ ଏବଂ ଅନ୍ୟାନ୍ୟ ଅନେକ ସୁବିଧା ରହିଛି ଯାହାକୁ ଯୋଗାଇ ଦେବା କଥା, ତାହାକୁ ମଧ୍ୟ ଯୋଗାଇ ଦିଆଯାଇ ପାରୁନି। ଅପରପକ୍ଷେ ଯେଭଳି ଭାବରେ ପରିଧିକୁ ବ୍ୟାପକ କରିବା ପାଇଁ ଯେଉଁ ଯୋଜନା କରାଯାଉଛି, ତେଣୁ ତାହାକୁ ବିରୋଧ କରିବା ସ୍ୱାଭାବିକ। ଯେଉଁମାନେ ରାଜଧାନୀ ଆଖପାଖ ରହୁଛନ୍ତି, ମହାନଗର ନିଗମ ଆଖପାଖ ରହୁଛନ୍ତି, ସେମାନେ ଦେଖୁଛନ୍ତି ଯେ ନଗର ନିଗମରେ ରହୁଥିବା ଲୋକଙ୍କର ଦୁଃଖ କ'ଣ। ଯଦି ଆମେ ତା ଭିତରକୁ ପଶିବୁ, ତାହେଲେ ଆମେ ମଧ୍ୟ ସେଇଭଳି ଭାବରେ ସଢ଼ିବୁ, ଅଧିକ ଟିକସ ଦେବୁ, କିନ୍ତୁ ଯାହା ଯାହା ସୁବିଧା ସୁଯୋଗ ମିଳିବା କଥା ଆମକୁ ମିଳିବ ନାହିଁ। ଆମ ସହିତ ରହିଛନ୍ତି, ଆଉ ଥରେ କହିଦେଉଛି, ମିହିର ମହାନ୍ତି ରହିଛନ୍ତି, ପୀୟୁଷ ରାଉତ ରହିଛନ୍ତି ଟାଉନ ପ୍ଲାନର ଆମ ସହିତ ରହିଛନ୍ତି, ସନ୍ତୋଷ କୁମାର ନାଥ କଳାରାହାଙ୍ଗ ପଞ୍ଚାୟତର ସରପଞ୍ଚ, ସୁଭାଷ ପାତ୍ର ରଘୁନାଥପୁରର ବାସିନ୍ଦା ଏବଂ ଶିବ ଛୋଟରାୟ ରହିଛନ୍ତି ମଞ୍ଚେଶ୍ୱର ବାସିନ୍ଦା। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛୁ। ପ୍ରଥମେ ଆସିବି ଟାଉନ ପ୍ଲାନର ଭାବରେ ପୀୟୁଷ ରାଉତଙ୍କ ପାଖକୁ ଆସିବି। ପୀୟୁଷ, ଏକଦମ ସଂକ୍ଷେପରେ କହିବେ ଯେ ଯେଉଁ ଯେଉଁ ମୌଳିକ ସୁବିଧା ଯୋଗାଇ ଦେବା କଥା ବିଏମସି, ସେ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାରେ ସଫଳ ହେଇଛି କି? ଆଉ ଯେଉଁ ବ୍ୟାପକ କରିବାର ଯେଉଁ ଯୋଜନା ରହିଛି, ଏହା କିଭଳି ଭାବରେ ଲୋକଙ୍କ ବିଶ୍ୱାସ ଜିଣିପାରିବ, ଯଦି କୌଣସି ବେଷ୍ଟ ପ୍ରାକ୍ଟିସେସ୍ ସେମାନଙ୍କ ସାମ୍ନାରେ ନାହିଁ ଯେ ଯେଉଁମାନେ ରହୁଛନ୍ତି ଖୁବ ଭଲ ରହୁଛନ୍ତି, ତାହେଲେ ସେମାନେ କିଭଳି ଭାବରେ ଆସିବେ?
ଯେତେବେଳେ ଆମେ ଦେଖୁଛେ ଲୋକମାନେ ଅପୋଜ କରୁଛନ୍ତି, ପର୍ଟିକୁଲାରଲି ସହରାଞ୍ଚଳକୁ ଆସିବେନି, ସେଇଥିରୁ ଆମେ ବିଚାର କରାଯାଇପାରିବ କୋଉ ପ୍ରକାର ସର୍ଭିସେସ୍ ଆମେ ଦଉଛେ। କିନ୍ତୁ ଏଠି ଗୋଟେ ଜିନିଷ ଦେଖିବାର ଅଛି, ଯଦି 25ଟା ଗାଁ ଅଛି କି 20ଟା ଗାଁ ଯେତିକି ଅଛନ୍ତି, ତାଙ୍କୁ ବି ନେଇକରି ଗୋଟେ ଛୋଟ ନଗର ପଞ୍ଚାୟତ କରାଯାଇପାରିବ, ଯୋଉଟା ଆମର ମ୍ୟୁନିସିପାଲ ଆକ୍ଟ ହେରିକାରେ ପ୍ରୋଭିଜନ ଅଛି ନୋଟିଫାଇଡ ଏରିଆ କାଉନସିଲ ହିସାବରେ। ଭାରତର ବହୁତ ଅନ୍ୟ ସହର ଅଛି ଯୋଉଠି ପ୍ରଥମେ ଛୋଟ ଛୋଟ ନଗର ପଞ୍ଚାୟତ ହେଇଛନ୍ତି। ସେଠି ଅର୍ବାନାଇଜେସନ କ୍ୟାରେକ୍ଟର ହେଲା ପରେ, ସେଠିକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲା ପରେ ସେମାନେ 10 ବର୍ଷ ପରେ, 20 ବର୍ଷ ପରେ ସେମାନେ ସହରାଞ୍ଚଳ ସାଙ୍ଗରେ ମିଶି, ମାନେ ବଡ଼ ଟାଉନ ସାଙ୍ଗରେ ମିଶିଛନ୍ତି ଅଥବା ନିଜ ସହର ହିସାବରେ ଗଢ଼ି ଉଠିଛି। କାରଣ ସବୁ ଏରିଆର ଗୋଟେ ନିଜର ତାର କ୍ୟାରେକ୍ଟର ଥାଏ, ଯୋଉଟାକି ଟାଉନ ପ୍ଲାନ୍ ହଉ କି ଅର୍ବାନ ମ୍ୟାନେଜମେଣ୍ଟ ଡିସ୍କସନ ସେଇଥିରେ ହୁଏ।
ଏଇ ଜାଗାରେ ଓଭରଲୁକ୍ କରାହେଲା ଭଳିଆ ଲାଗୁଛି। ମୁଁ ଆସି ମିହିର ବାବୁ ପାଖକୁ ଆସି, ଅନେକ ଦିନର ଅଭିଜ୍ଞତା ରହିଛି ମହାନଗର ନିଗମ ବା ନଗର ନିଗମର ପରିଚାଳନା କରି ଆଡମିନିଷ୍ଟ୍ରେସନ ନେଇ। ମିହିର ବାବୁ, ଲୋକମାନେ ଯୋଉ ଆପତ୍ତି କରୁଛନ୍ତି ଏଥିରେ କିଛି ଯଥାର୍ଥତା ରହିଛି ନା ପ୍ରାସଙ୍ଗିକତା ନାହିଁ? ସେଭଳି ମାନେ ଯେ କିଛି ନା କିଛି ଜାଗାରେ ବିଫଳ ହେଇଛନ୍ତି, ଯେ ମୌଳିକ ସୁବିଧା ଯୋଗାଇ ଦେବାରେ ବିଫଳ ହେଇଛି, ଯାହା ଆଖିକୁ ଜଳ ଜଳ ଦେଖାଯାଉଛି, ଯାହାର ଆଧାରରେ ଗ୍ରାମବାସୀ ମାନେ କହୁଛନ୍ତି ଯେ ଆମେ ଗାଁରେ ରହିବୁ, କ୍ୟାପିଟାଲ ଆମ ଠିକଣା ନ ହଉ ବା ବିଏମସି ଆମ ଠିକଣା ନ ହଉ।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତ ପ୍ରଥମରୁ ନଥିଲା। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଯେତେବେଳେ ଭୁବନେଶ୍ୱର ଏନ୍ଏସି ଥିଲା, ତାପରେ କର୍ପୋରେସନ ହେଲା। କର୍ପୋରେସନ ହେଲା ପୂର୍ବରୁ ରେଣ୍ଟ ଆମେ ପାଉଥିଲୁ, ଅକ୍ଟ୍ରାଇ ରେଣ୍ଟ ପାଉଥିଲୁ ଆମେ ସବୁ। କିନ୍ତୁ ତାପରେ ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ କର୍ପୋରେସନକୁ ଦିଆଗଲା ଏବଂ ସେଇଟା ପ୍ରତିବର୍ଷ ସେ ଗ୍ରାଣ୍ଟଟା 10% ବଢ଼ିବା କଥା। କିଛି ଗାଁକୁ ନେବାକୁ ପଡ଼ିବ ଏବଂ ଆଜି ନହେଲେ କାଲି ସେମାନେ ନିଶ୍ଚିତ ଭାବରେ ଯିବେ, କାରଣ ଯେଉଁ ରିଜଲ୍ୟୁସନ ହେଇଛି, ଏ ରିଜଲ୍ୟୁସନ ପରେ ଗୋଟେ ସରକାରୀ ସ୍ତରରୁ ମଧ୍ୟ ନୋଟିଫିକେସନ ବାହାରିବ। ସରକାରଙ୍କ ନୋଟିଫିକେସନ ଏପର୍ଯ୍ୟନ୍ତ ବାହାରିନି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ପର୍ଯ୍ୟନ୍ତ ଆମେ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ନ କରିପାରିବା, ବା ଖାଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କଲେ ତ ହେବ ନାହିଁ, ଆମର ଯେଉଁମାନେ ଅଛନ୍ତି ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ୍ସ ଏବଂ ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ସେଠି ଅଛନ୍ତି, ଚାକିରି କରୁଛନ୍ତି, ସେମାନଙ୍କର କାପାସିଟି ବିଲ୍ଡିଂ ଡେଭଲପ କରିବାକୁ ମଧ୍ୟ ପଡ଼ିବ। ଏବଂ ଓଡ଼ିଶାରେ ମୁଁ ତ ଅନୁରୋଧ କରିବି ଏଇ କନକ ଟିଭି ମାଧ୍ୟମରେ, ଗୋଟେ ହାଇ ଟାଇମ୍ ଗୋଟେ ଅର୍ବାନ କ୍ୟାଡର ସୃଷ୍ଟି କରିବାକୁ ଆମକୁ ପଡ଼ିବ।
Separate cadre, ଯେଉଁମାନେ କେବଳ urban management, urban ଆଡମିନିଷ୍ଟ୍ରେସନକୁ ଦେଖିବେ
Separate cadre, urban management, urban, yes, urban cadre ହେଲା ପରେ ଧରନ୍ତୁ ଜଣେ କମିଶନର ଏଠି ରହିବେ, 2 ବର୍ଷ ରହିବେ, ତାପରେ ସିଏ ବଦଳେଇ ଯାଉଛନ୍ତି ଇରିଗେସନ ଡିପାର୍ଟମେଣ୍ଟକୁ, ପଞ୍ଚାୟତକୁ ପଳାଉଛନ୍ତି।
ବା ପଞ୍ଚାୟତ ରାଜକୁ ଯାଉଛନ୍ତି,
ସୋ ଏଠି ଯୋଉ ଅଭିଜ୍ଞତା ସିଏ ହାସଲ କଲେ, ସେଇଟାକୁ ସିଏ ଅନ୍ୟ ଜାଗାରେ ୟୁଟିଲାଇଜ କରିପାରିବେ ନାହିଁ ବା ଅନ୍ୟ ଜାଗାରୁ ଏଠିକୁ ଆସିଲେ
ତାକୁ ୟୁଟିଲାଇଜ କରିପାରିବେ ନା। ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ମିହିର ବାବୁ।
ଏବଂ ବହୁତ ସମୟ ଲାଗିବ। ଏବଂ ଆଉ ଗୋଟେ କଥା ମଧ୍ୟ, ମୁଁ ଆଉ 2 ମିନିଟ ସମୟ ନେବି।
ବହୁତ ସମୟ।
ଆଉ ଗୋଟେ ବଡ଼ କଥା ହଉଛି, ସଦର୍ନ ଇଣ୍ଡିଆରେ ଯୋଉ କର୍ପୋରେସନ ସବୁ ଅଛି, ସେମାନେ ଭଲ କରୁଛନ୍ତି, ତା କାରଣ ନୁହଁ ଯେ they are more capable than us, କିନ୍ତୁ ସେଠି କାପାସିଟି ବିଲ୍ଡିଂ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ସେଠି ହାଇଦ୍ରାବାଦରେ ଆମର ଯାଇଥିବେ ମାନେ ଅର୍ବାନ ଏକ୍ସପର୍ଟସ ପୀୟୁଷ ବାବୁ, ସେଠି ଗୋଟେ ସେଣ୍ଟର ଫର ଗୁଡ ଗଭର୍ଣ୍ଣାନ୍ସ ଅଛି। ସେଠି ଟପ୍ ରାଙ୍କିଂ ବ୍ୟୁରୋକ୍ରାଟ୍ସ ଏବଂ ମନ୍ତ୍ରୀ, ଏପରିକି ସରପଞ୍ଚ, କର୍ପୋରେଟର୍ସ ଏବଂ ମେୟର୍ସ ମାନେ ଦେ ଆର୍ ଗେଟିଂ ଟ୍ରେନିଂ। କାରଣ ଆମେ ଯେତେ ଛାଟିପିଟି ହେଇକି ପରିଶ୍ରମ କଲେ ମଧ୍ୟ ଆମର ଯଦି କାପାସିଟି ବିଲ୍ଡିଂ ଡେଭଲପ ନ କରିଥିବ, ତାହେଲେ ଆମେ ପ୍ରପରଲି ଗୋଟେ ଜିନିଷକୁ ଇମ୍ପ୍ଲିମେଣ୍ଟ କରିପାରିବୁ ନାହିଁ। ସେଥିପାଇଁ ମୁଁ ଆଶା କରୁଛି ଯେ ଯୋଉ ପେରିଫେରିଆଲ ଡେଭଲପମେଣ୍ଟ ହବ, ସେ ପେରିଫେରିଆଲ ଡେଭଲପମେଣ୍ଟରେ ଯୋଉ ଗାଁ ସବୁ ଅଛି, ନିଶ୍ଚିତ ଭାବରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଭିତରେ ମିଶିବା ଉଚିତ।
ଏବଂ କାଲି ମିଶିବେ।
ଆଜି ନହେଲେ କାଲି ମିଶିବ, କିନ୍ତୁ ତା ପୂର୍ବରୁ ସରକାର ଆଲୋକେସନ ଅଫ ଫଣ୍ଡ ଏଇ ୟେସ୍।
ତେଣୁ ଏଇ କାର୍ଯ୍ୟକ୍ରମ କରି ଏବଂ ସେପାରେଟ ଅର୍ବାନ କ୍ୟାଡର କରନ୍ତୁ, କାପାସିଟି ବିଲ୍ଡିଂ କଥା ସୁଭାଷ।